ଅସ୍ତ୍ରବିରତି ହେଲା, କିନ୍ତୁ ସ୍ଥିତି ସୁଧୁରିଲାନି। ଆମେରିକା ଇରାନ ଯୁଦ୍ଧରେ 14 ଦିନ ଅସ୍ତ୍ରବିରତି। ଅସ୍ତ୍ରବିରତି ଘୋଷଣା ସତ୍ତ୍ୱେ ଖୋଲିଲାନି ଷ୍ଟ୍ରେଟ୍ ଅଫ୍ ହରମୁଜ। ତେବେ ହରମୁଜ ପଏଣ୍ଟରେ ବନ୍ଦ ରହିଛି ତୈଳ ଜାହାଜ ଚଳାଚଳ। ହରମୁଜ ପଏଣ୍ଟରେ ଅଟକି ରହିଛି ବିଭିନ୍ନ ଦେଶର ଜାହାଜ। ତା ସହିତ ଆକାଶ ପଥରେ ମଧ୍ୟ ଯାତ୍ରୀବାହୀ ବିମାନ ଚଳାଚଳ କରୁନି। ଯୁଦ୍ଧ ଯେହେତୁ 2 ସପ୍ତାହ ବା 14 ଦିନ ବନ୍ଦ ରହିଛି, ଆକ୍ରମଣ ହେବାର ଲୋକଙ୍କ ଭିତରେ ଭୟ ମଧ୍ୟ ଯାଇନି। ଇରାନରେ ଚଳାଚଳ କରୁନାହିଁ ଟ୍ରେନ୍, ଘାରିଛି ଆଟାକର ଭୟ। ଟ୍ରେନ୍ ଗଡୁନି, ବିମାନ ଉଡୁନି, ଜାହାଜ ଚଳାଚଳ କରୁନି। ତେବେ ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଅସ୍ତ୍ରବିରତି ଘୋଷଣାର ଅର୍ଥ କ'ଣ ରହିଛି? ଡିଲ୍ ପୁରା ନ ହେବା ଯାଏ ପଛକୁ ହଟିବନି ଆମେରିକା ସେନା, ଯାହା ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସିଧା ସିଧା କହିଛନ୍ତି। ଆମେରିକା ବେସ୍ରେ ସଜାଗ ଅଛନ୍ତି ଯୁଦ୍ଧ ବିମାନ, ମିଲିଟାରୀ ଫୋର୍ସ। ୟାରି ଭିତରେ 14 ଦିନରେ ଆମେ ଦେଖୁଛୁ ବର୍ତ୍ତମାନ ଯେଉଁ ସ୍ଥିତି ଦେଖିବାକୁ ମିଳିଛି, କୌଣସି ବିମାନ ଚଳାଚଳ କରୁନି, ହରମୁଜ ପଏଣ୍ଟ ମଧ୍ୟ ଆଟାକ୍ ଭୟରେ ବନ୍ଦ ମଧ୍ୟ ରହିଛି। ତେବେ ପଶ୍ଚିମ ଏସିଆରେ ଶାନ୍ତିର ଆଶା କ'ଣ ଗୋଟେ ଭ୍ରମ କି? ଏବଂ 2 ସପ୍ତାହର ଯୁଦ୍ଧବିରତି ପରେ ପୁଣି ଥରେ ଯେତେବେଳେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଗର୍ଜିଛନ୍ତି, ଇରାନକୁ ଥ୍ରେଟନିଂ ଦେଇଛନ୍ତି, ଆମେରିକା ସେନା ପ୍ରସ୍ତୁତ ଅଛନ୍ତି, ଆବଶ୍ୟକ ପଡ଼ିଲେ ପରବର୍ତ୍ତୀ ବିଜୟ ପାଇଁ ଆମେ ମଧ୍ୟ ଆଟାକ୍ କରିବୁ, ତ ୟାରି ଭିତରେ ଫେଲ୍ ମାରିବ କି ପାକିସ୍ତାନର ମଧ୍ୟସ୍ଥତା? କିନ୍ତୁ ବର୍ତ୍ତମାନର ଯେଉଁ ସ୍ଥିତି ଆପଣଙ୍କୁ ଦେଖାଉଛୁ, ହରମୁଜରେ ସେମିତି ଉଭୟ ପାର୍ଶ୍ୱରେ ଜାହାଜ ଅଟକି ରହିଛି, ତା ସହିତ ଟ୍ରେନ୍ ଚାଲୁନି, ଫ୍ଲାଇଟ୍ ମଧ୍ୟ ଯାଉନି। ତ ଯାହାକୁ ନେଇକି ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ତ ଇଏ ଯେଉଁ 14 ଦିନର ଯେଉଁ ଦିଆଯାଇଛି, ସମୟ ଦେଇଛି ଯୁଦ୍ଧବିରତି, ତାର ପ୍ରକୃତରେ ଅର୍ଥ କ'ଣ? ଏବଂ ଅନ୍ୟପଟେ ପୁଣି ଡୋନାଲ୍ଡ ଟ୍ରମ୍ପ ଯେଉଁ ଅଲ୍ଟିମେଟମ୍ ଦେଇଛନ୍ତି, ପୁଣି ଇରାନର ଚେତାବନୀ, ଇଏ ଯାହାକୁ ନେଇକି କନଫ୍ୟୁଜନ ମଧ୍ୟ ଆହୁରି ମଧ୍ୟ ବଢ଼ୁଛି। ପ୍ରଫେସର କମଳାକାନ୍ତ ଦାସ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଫୋନ୍ ଲାଇନ୍ ଅଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆମେ ଦେଖୁଛୁ ଅସ୍ତ୍ରବିରତି ହେଲା, କିନ୍ତୁ ସ୍ଥିତିରେ କୌଣସି ପ୍ରକାର ସୁଧାର ଆସୁନି। ୟାର ଅର୍ଥ କ'ଣ ବୋଲି ଆପଣ ଭାବୁଛନ୍ତି? 14 ଦିନର ଅସ୍ତ୍ରବିରତି ଆଶା କରାଯାଉଥିଲା ସବୁକିଛି ଖୋଲା ରହିବ, କିନ୍ତୁ ଫ୍ଲାଇଟ୍ ବନ୍ଦ ରହୁଛି, ଟ୍ରେନ୍ ବନ୍ଦ ରହୁଛି, ଜାହାଜ ଚଳାଚଳ ମଧ୍ୟ କରୁନି।
ଧନ୍ୟବାଦ। ବର୍ତ୍ତମାନ ଆମେ ଯୋଉ ଆଶା କରୁଥିଲୁ ଯୁଦ୍ଧ ବିରତି, ଏ ଯୁଦ୍ଧ ବିରତି ଆମେ ଆପଣଙ୍କ ସହିତ ଦର୍ଶକମାନଙ୍କ ସହିତ କଥା ହେଇଥିଲୁ, ଏହା ଏକ ଅନୌପଚାରିକ ଯୁଦ୍ଧ ବିରତି। ଔପଚାରିକତା ଭାବେ ଫର୍ମାଲି ଅଫିସିଆଲି ଏଟା ଗୋଟେ କାର୍ଯ୍ୟକଳାପ ଭାବରେ ଲେଖାଯାଇ ନାହିଁ। ତାକୁ ଗୋଟିଏ ଗୋଟିଏ ଯୋଉ 10 ସୂତ୍ରୀ କାର୍ଯ୍ୟକ୍ରମ ପାଇଁ ଇରାନ ରଖିଥିଲା ନିଜ ତରଫରୁ, ତା ଉପରେ ଡିସ୍କସନ ହେଇନଥିଲା, ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ ହୋଇନଥିଲା। ତେଣୁ ପାକିସ୍ତାନ ଗୋଟେ ଇନିସିଏଟିଭ ନେଇଥିଲା, ସେ ଇନିସିଏଟିଭରେ ଇରାନର 10 ସୂତ୍ରୀ କାର୍ଯ୍ୟକ୍ରମ ଇନକ୍ଲୁଡ କରାହେଇଥିଲା, ଆମେରିକା ତା ଦେହରେ ହଁ ଭରିଥିଲା। ସବୁ ସରିବା ଭିତରେ 10 ନମ୍ବର ପଏଣ୍ଟ ଯୋଉଟା ଇରାନ କହିଥିଲା ଯେ ଲେବାନନ ଉପରେ ମଧ୍ୟ ଆକ୍ରମଣ କରାଯିବ ନାହିଁ, କିନ୍ତୁ ଇସ୍ରାଏଲ ଯିଏ ଯୁଦ୍ଧ କରୁଛି ଆମେରିକା ସହିତ ମିଶିକିରି ଇରାନ ଉପରେ, ଇସ୍ରାଏଲ ସେ ପଏଣ୍ଟକୁ ମାନି ନଥିଲା ଏବଂ ଲେବାନନରେ ଚାଲିଥିବା ଯୁଦ୍ଧ, ହିଜବୁଲ୍ଲା ବିରୁଦ୍ଧରେ ଚାଲିଥିବା ଯୁଦ୍ଧକୁ ସେ ଜାରି ରଖିଥିଲା। ଯେପର୍ଯ୍ୟନ୍ତ ଆମେ ହିଜବୁଲ୍ଲାକୁ ନିଷ୍କ୍ରିୟ ନ କରିଛୁ ସେପର୍ଯ୍ୟନ୍ତ ଆମେ ଅଟକିବୁ ନାହିଁ ବୋଲି ଇସ୍ରାଏଲ ଅଲରେଡି କହିସାରିଛି। ତେଣୁ ଏଥିରେ ଯେହେତୁ 9ଟି ପଏଣ୍ଟ ଉପରେ ଯେତେ ବଡ ସନ୍ଦେହ ନଥିଲା, 10 ନମ୍ବର ପଏଣ୍ଟରେ ବଡ ସନ୍ଦେହ ଥିଲା ଏବଂ ଇରାନ କହିଲା ଯଦି ହିଜବୁଲ୍ଲା ଉପରେ ଆକ୍ରମଣ ଜାରି ରହିବ ଆମେ ହରମୁଜ ମଧ୍ୟ ଖୋଲିବୁ ନାହିଁ। ତେଣୁ ଯୁଦ୍ଧ ବିରତି ଯାହାକି ଗୋଟେ ବିଶ୍ୱସ୍ତରରେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଥିଲା ଏବଂ ବିଶ୍ୱର ଅର୍ଥନୀତି ଯେଉଁଭଳି ଭାବରେ ପରିସ୍ଥିତିରେ ଗତି କରୁଛି, ଆମେ ଆଶା କରୁଥିଲୁ ଏହା ନିଶ୍ଚିତ ଭାବରେ ସୁଧୁରିବ, କିନ୍ତୁ ସେଇ ସିଜ୍ ଫାୟାର, ସେଇ ଯୁଦ୍ଧ ବନ୍ଦ, ଯୁଦ୍ଧ ବିରତିର ଡାକରା କୌଣସି ପ୍ରକାର ଗୋଟେ ନୂତନ ଫଳ ଆଣି ଦେଲା ସେଟା ଆମେ ଦେଖିପାରିଲୁ ନାହିଁ।
ଯୁଦ୍ଧବିରତି ଆଗକୁ ବଢିବ କି ନାହିଁ ତା ଆମେରିକା ଉପରେ ନିର୍ଭର କରୁଛି ବୋଲି ତେହେରାନ ମଧ୍ୟ ଏକଦମ କ୍ଲିୟର କଟ୍ କହିଦେଇଛି, ସଫା ସଫା କହିଦେଇଛି। ଏଥିରୁ ସ୍ପଷ୍ଟ ହେଉଛି କି ଆମେରିକା ଏବଂ ଇରାନ ମଧ୍ୟରେ ହୋଇଥିବା ଏଇ ଯୋଉ 2 ସପ୍ତାହ ବା 14 ଦିନିଆ ଅସ୍ତ୍ରବିରତି, ଇଏ କେବଳ ଗୋଟେ ନାଁକୁ ମାତ୍ର କାଗଜ କଲମ ଭିତରେ ସୀମିତ ରହିଛି। ଦୁଇ ଦେଶ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ଆମେ ବୁଝିବାକୁ ପଡିବ କି?
ଦେଖନ୍ତୁ, କଥା ହେଇଥିଲା ଯେହେତୁ ଯୁଦ୍ଧରେ 3ଟି ପାର୍ଟି ଥିଲେ, ଇସ୍ରାଏଲ, ଆମେରିକା, ଇରାନ। କିନ୍ତୁ ଆମେରିକା ଓ ଇରାନ ଭିତରେ ଚୁକ୍ତିର କଥାବାର୍ତ୍ତା ହେଲା, ଯୁଦ୍ଧ ବିରତିର କଥାବାର୍ତ୍ତା ହେଲା, ଇସ୍ରାଏଲ ଏଥିରେ ସମ୍ପୃକ୍ତ ନଥିଲା ବୋଲି ଆମେ ଜାଣିପାରିଲୁ। ଏଥିରେ ତେଣୁ ସମ୍ପୂର୍ଣ୍ଣ ଭାବେ ରେଜଲ୍ଟ ପଜିଟିଭ ପାଇବା ସହଜ ନଥିଲା ଏବଂ ଅନୌପଚାରିକ ଭାବରେ ଯେକୌଣସି ଯୁଦ୍ଧ ବିରତି କରାଯିବ ତାହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ନ କରାଯିବ, ସେତେବେଳେ ନିଶ୍ଚିତ ଭାବରେ ତାର ପରିସ୍ଥିତି ଏଭଳି ରହିବ ଯେ ଆମେ କୌଣସି ଏକ ନିଷ୍କର୍ଷ ବା କନକ୍ଲୁଜନ ପହଞ୍ଚି ପାରିନୁ ଏପର୍ଯ୍ୟନ୍ତ। ଆପଣ ଠିକ କହିଲେ ଯେ ଏହା ଏକ କାଗଜି କାର୍ଯ୍ୟକ୍ରମ ରହିଛି। ଏ କାଗଜି କାର୍ଯ୍ୟକ୍ରମରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆମେ ଦେଖିପାରୁନାହୁଁ କି ଏହାର ଗୋଟେ କିଛି ରେଜଲ୍ଟ ଅଛି ଆଉ ଯାହାକି ଆମେ ତାକୁ ଦେଖିପାରିବା କି ବିଶ୍ୱସ୍ତରରେ ଯେଉଁଭଳି ଭାବରେ ଆକୁ welcome କରାଯାଇଥିଲା ତାହା ମଧ୍ୟ ଏପର୍ଯ୍ୟନ୍ତ ସଫଳ ହୋଇନାହିଁ।
କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଯେଉଁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ସାରା ବିଶ୍ୱକୁ ଏକଦମ ସରପ୍ରାଇଜ କରିଦେଇଛି, ଆପଣ ଦେଖନ୍ତୁ, ଚମକାଇ ଦେଇଛି। କାହିଁକି ନା ଆମେରିକା ରାଷ୍ଟ୍ରପତି ମଧ୍ୟ ଏକଦମ ସ୍ପଷ୍ଟ କରିଦେଇଛନ୍ତି, ଯେ ପର୍ଯ୍ୟନ୍ତ ଇରାନ ଆମେରିକାର ସବୁ ସର୍ତ୍ତକୁ ମାନିନି, ସେ ପର୍ଯ୍ୟନ୍ତ ଆମେରିକା ସେନା ଇରାନ ଚାରିପଟେ ଏମିତି ଦେଖିବା କି ମୁତୟନ ରହିବେ। ଇଏ ଗୋଟେ ବଡ଼ ଝଟକା ବୋଲି କୁହାଯାଇପାରିବ। ତେଣୁ ଆସନ୍ତାକାଲିର ବୈଠକ ଉପରେ, ଇସଲାମାବାଦର ପାକିସ୍ତାନର ମଧ୍ୟସ୍ଥତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ।